ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ। ଆସନ୍ତୁ ଶୁଣିବା ଆଜିର ବୁଦ୍ଧିଆ ବାଣୀ। ଭକତି ରଜୁରେ ତାହାଙ୍କୁ ବାନ୍ଧିଲେ ତୋ ପଛେ ଥାଏ ସେ ଧାଇଁ। ଭକତି ରଜୁରେ ତାହାଙ୍କୁ ବାନ୍ଧିଲେ ତୋ ପଛେ ଥାଏ ସେ ଧାଇଁ। ସତ୍ୟରେ ସେ ଥାଏ, ଅସତ୍ୟରେ ଯାଏ। ସତ୍ୟରେ ସେ ଥାଏ, ଅସତ୍ୟରେ ଯାଏ, ଏକଥା ଭୁଲିବୁ ନାହିଁ। ଅର୍ଥାତ୍ ଭକତି ରଜୁରେ ତାହାଙ୍କୁ ବାନ୍ଧିଲେ ତୋ ପଛେ ଥାଏ ସେ ଧାଇଁ। ଭକ୍ତି ହେଉଛି ଭଗବାନଙ୍କୁ ପାଇବା ପାଇଁ ଶ୍ରେଷ୍ଠ ମାଧ୍ୟମ। ଭକ୍ତି ବଳରେ ଧ୍ରୁବ, ପ୍ରହ୍ଲାଦ, ମୀରାବାଇ, ଭକ୍ତ ସାଲବେଗ, ବନ୍ଧୁ ମହାନ୍ତି ଏମାନେ ସମସ୍ତେ ଭଗବାନଙ୍କୁ ପାଇଛନ୍ତି, ଭଗବାନଙ୍କର ଆଶିଷ ପାଇଛନ୍ତି, ସାନ୍ନିଧ୍ୟ ପାଇଛନ୍ତି। ଏଇଥିପାଇଁ ଜଣେ କବି କହିଛନ୍ତି, ଚାରି ଭକ୍ତି ମଧ୍ୟେ ଅଟେ ପ୍ରେମ ଭକ୍ତି ସାର, ସେ ଭକ୍ତି ଅଟଇ କୋଠ ଗୋପୀମାନଙ୍କର। ଗୋପୀଙ୍କି ଭଜିଲା ବ୍ୟକ୍ତି ପ୍ରେମ ଭକ୍ତି ପାଇ, ବିନା ପ୍ରେମ ଭକ୍ତିରେ ମୁଁ ପ୍ରାପତ ନୁହେଁ। ଭଗବାନ ପ୍ରେମରେ ବଶ ହୁଅନ୍ତି, ଭକ୍ତିରେ ବଶ ହୁଅନ୍ତି। ଏଇ କଥା ଆମ ବାବା ମାର୍ମିକ ଢଙ୍ଗରେ ସୁନ୍ଦର ଭାବରେ କହିଛନ୍ତି ଏବଂ ତାଙ୍କର ଦ୍ୱିତୀୟ ଧାଡ଼ିରେ ସେ କହିଛନ୍ତି, ସତ୍ୟରେ ସେ ଥାଏ। ଯେଉଁଠି ସତ୍ୟ ସେଇଠି ଭଗବାନ, ସତ୍ୟ ହିଁ ଈଶ୍ୱର। ଅସତ୍ୟରେ ଯାଏ, ଯେଉଁଠି ଅସତ୍ୟ, ମିଥ୍ୟା, ସେଠାରେ ଭଗବାନ ରହନ୍ତି ନାହିଁ। ଭଗବାନ ସେଇଭଳି ବ୍ୟକ୍ତିମାନଙ୍କୁ ତାଙ୍କର ମୂଲ୍ୟବାନ ଆଶିଷ ପ୍ରଦାନ କରନ୍ତି ନାହିଁ। ଏଇ କଥାକୁ ଗୋଟେ ପଙ୍କ୍ତିରେ କୁହାଯାଇଛି, ସାଞ୍ଚ ବରାବର ତପ ନାହିଁ, ଝୁଟ ବରାବର ପାପ। ଯାକେ ହିରେଇ ଦେଇ ସାଞ୍ଚ ହେ, ତାକେ ହିରେଇ ଦେ ଆପ। ଅର୍ଥାତ୍ ସତ୍ୟ ସବୁଠାରୁ ବଡ଼ ତପସ୍ୟା, ମିଥ୍ୟା ସବୁଠାରୁ ବଡ଼ ପାପ। ଯେଉଁଠି ସତ୍ୟ ଅଛି, ଅର୍ଥାତ୍ ଯେଉଁ ବ୍ୟକ୍ତି ସଦା ସର୍ବଦା ସତ୍ୟକୁ ଧାରଣ କରିଛି, ତାରି ପାଖରେ ଭଗବାନ ଅଛନ୍ତି। ଅନେକ ଦୃଷ୍ଟାନ୍ତ, ଅନେକ ଉଦାହରଣ ଅଛି। ତେଣୁ ସେଇ ସତ୍ୟ ବଳରେ ଭଗବାନଙ୍କୁ ବଶ କରିବା, ଭକ୍ତି ବଳରେ ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁ ବାବା ଆମର ବିନ୍ଦୁ ମଧ୍ୟରେ ସିନ୍ଧୁ ଦର୍ଶନ କଲା ଭଳି ଗୋଟିଏ ପଙ୍କ୍ତିରେ ସୁନ୍ଦର ଭାବରେ ଆଧ୍ୟାତ୍ମିକତାର ବାର୍ତ୍ତା ସହିତ ମଣିଷର ଜୀବନ ଜୀଇଁବାର କଳା ସେ ଶିଖେଇ ଦେଇ ଯାଇଛନ୍ତି। ସଜ୍ଜନ, ଆମେ ବାବାଙ୍କ କଥାକୁ ମର୍ମେ ମର୍ମେ ଅନୁଭବ କରିବା, ଜୀବନରେ କାର୍ଯ୍ୟରେ ଲଗେଇବା, ଆମ ଜୀବନ ଧନ୍ୟ ହେବ। ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ।